ସିନେ ପ୍ରେମୀଙ୍କୁ ବଡ଼ ଝଟକା। ଅଧାରେ ରହିଲା ପୁଷ୍ପା 2 ସୁଟିଂ, ସେଟ୍ରେ ଘଟିଲା ଦୁର୍ଘଟଣା, ଘୁଞ୍ଚିପାରେ ପୁଷ୍ପା 2ର ରିଲିଜ୍ ଡେଟ୍। ଏହି ଖବର ସାମ୍ନାକୁ ଆସିବା ପରେ ସିନେ ପ୍ରେମୀମାନେ ନିରାଶ ହୋଇପଡ଼ିଛନ୍ତି, କାହିଁକିନା ପୁଷ୍ପାର ପ୍ରଥମ ଭାଗ ଦେଖିସାରିବା ପରେ ଦର୍ଶକମାନେ ପୁଷ୍ପାର ଦ୍ୱିତୀୟ ଭାଗକୁ ଚାତକ ପରି ଚାହିଁ ରହିଛନ୍ତି। ଏହି ସିନେମାର ସୁଟିଂ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସିନେମାର ମୁଖ୍ୟ ଚରିତ୍ର ପୁଷ୍ପା ଅର୍ଥାତ୍ ଅଲ୍ଲୁ ଅର୍ଜୁନ ସୁଟିଂ କରୁଥିବା ସମୟରେ ଆହତ ହୋଇପଡ଼ିଥିଲେ, ଯେଉଁଥିପାଇଁ ଫିଲ୍ମର ସୁଟିଂକୁ ଅଧାରୁ ହିଁ ସ୍ଥଗିତ ରଖାଯାଇଛି। ପୁଷ୍ପା ଦି ରୁଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ସିନ୍ର ସୁଟିଂ ଚାଲିଥିବା ବେଳେ ଅଲ୍ଲୁ ଅର୍ଜୁନଙ୍କ ପିଠିରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ଅଲ୍ଲୁ ଅର୍ଜୁନଙ୍କୁ କିଛି ଦିନ ପାଇଁ ବେଡ୍ ରେଷ୍ଟରେ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ଅଲ୍ଲୁ ଅର୍ଜୁନ ସୁସ୍ଥ ହେବା ପରେ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ପୁଣି ଥରେ ଆରମ୍ଭ ହେବ ପୁଷ୍ପା 2ର ସୁଟିଂ ଏବଂ ଏହି ସିନେମା ଆସନ୍ତା ବର୍ଷ ଅଗଷ୍ଟ 15ରେ ରିଲିଜ୍ ହେବା ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ପୁଷ୍ପାର ପ୍ରଥମ ଭାଗ ବକ୍ସ ଅଫିସକୁ ଦୋହଲାଇ ଦେଇଥିବା ବେଳେ ଏହାର ଦ୍ୱିତୀୟ ଭାଗ ମଧ୍ୟ ବକ୍ସ ଅଫିସରେ ରାଜ କରିବ ବୋଲି ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ତେବେ ଏହି ସିନେମାରେ ରଶ୍ମିକା ମନ୍ଦନା ଅଲ୍ଲୁ ଅର୍ଜୁନଙ୍କ ବିପକ୍ଷରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।